ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଅମିନ ପଦବୀରେ ଭର୍ତ୍ତି ପାଇଁ ବାହାରିଲା ପଦବୀ। ଆସନ୍ତୁ ଜାଣିବା ଅମିନ ପଦବୀ OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ନୋଟିସ୍ ଆସିଛି ଅମିନ ପଦବୀରେ ଭର୍ତ୍ତି ପାଇଁ। କ'ଣ କ'ଣ କ୍ରାଇଟେରିଆ ଅଛି ଜାଣିବା। ଏଟା ଅନଲାଇନ୍ ଷ୍ଟାର୍ଟ ହେଇଯାଇଛି। ଅନଲାଇନ୍ ଷ୍ଟାର୍ଟ ଡେଟ୍ ହେଉଛି 31 ଡିସେମ୍ବର 2022 ଏବଂ ଅନଲାଇନ୍ ଶେଷ ତାରିଖ ହେଉଛି 27 ଜାନୁଆରୀ 2023। ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ୱେବସାଇଟ୍ ହେଉଛି www.ossc.gov.in। ପଦବୀର ନାମ ହେଲା ଅମିନ। ଡିପାର୍ଟମେଣ୍ଟ ହେଉଛି Department of Housing and Urban Development. Total vacancy ସଂଖ୍ୟା ହେଉଛି ବା ଟୋଟାଲ ଖାଲି ଥିବା ପଦବୀ ସଂଖ୍ୟା ହେଉଛି 60। ଏଇଟା ହେଉଛି ଗ୍ରୁପ୍ ସି କ୍ୟାଟାଗୋରୀର ପୋଷ୍ଟ। ଦରମା ରହୁଛି 18,000ରୁ 56,900। କେଉଁ କେଉଁ କ୍ୟାଟାଗୋରୀ ପାଇଁ କେତେ କେତେ ପଦବୀ ଅଛି? ଅନରିଜର୍ଭ ପାଇଁ ଅଛି 33, ସେ ମଧ୍ୟରୁ ଓମେନ୍ ପାଇଁ ଅଛି 11ଟି, SCBCରେ ଅଛି 4ଟି, ଓମେନ୍ ପାଇଁ ଗୋଟିଏ, SCରେ ଅଛି 10ଟି, ଓମେନ୍ ପାଇଁ 3ଟି, STରେ ଅଛି 13ଟି, ଓମେନ୍ ପାଇଁ 4ଟି। ଟୋଟାଲ ଉପରେ ଅଛି ଏଇଟା 60ଟି ଏବଂ ଟୋଟାଲ ଓମେନ୍ ଉପରେ ଅଛି 19ଟି ପଦବୀ। ଯୋଗ୍ୟତା ଯଦି ଦେଖିବା, ସିଟିଜନ୍ ଅଫ୍ ଇଣ୍ଡିଆନ୍ ହେଇଥିବେ, ଗୁଡ୍ କ୍ୟାରେକ୍ଟର ହେଇଥିବେ, ଏବଂ ଓଡ଼ିଆ ଲେଖିପାରୁଥିବା କଥା, କହି ଜାଣୁଥିବା କଥା ଏବଂ ବୁଝିପାରୁଥିବା କଥା। Must have passed middle school examination with Odia language. ସପ୍ତମରେ କିମ୍ବା ଦଶମ କ୍ଲାସରେ ଓଡ଼ିଆ ମାଧ୍ୟମରେ ବାଧ୍ୟତାମୂଳକ ଓଡ଼ିଆ ବିଷୟରେ ପଢ଼ିଥିବାର କଥା। ଏଜୁକେସନାଲ କ୍ୱାଲିଫିକେସନ୍ ହେଉଛି ଅମିନ ପାଇଁ must have passed higher secondary or 10 plus 2 from Council of Higher Secondary Education, Odisha, and he must have basic computer knowledge. Plus 2 pass ସହିତ କମ୍ପ୍ୟୁଟର ନଲେଜ ଥିବା ବାଧ୍ୟତାମୂଳକ। ବୟସ ସୀମା ହେଉଛି 21ରୁ 38 ବା 21ରୁ 38 ବର୍ଷ ବୟସ ମଧ୍ୟରେ ଯେକୌଣସି କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। OMR ମୋଡ଼ରେ ଏକ୍ଜାମ୍ ହେବ। ଟୋଟାଲ ମାର୍କ ହେଉଛି 100। ସେଥିରେ ରହିଲା ଏରିଥମେଟିକ୍, ଡାଟା ଇଣ୍ଟରପ୍ରିଟେସନ୍, 10 ଷ୍ଟାଣ୍ଡାର୍ଡ଼ର ମ୍ୟାଥମେଟିକ୍ ଆସିବ ଏବଂ କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ଆସିବ। ମେନ୍ ଏକ୍ଜାମଟା ହେଉଛି 200 ମାର୍କର। To more information, subscribe to the channel.